ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଜାତା ରାଉତ ମ୍ୟାଡାମ ଯୋଗଦାନ ଦେଇଛନ୍ତି ପାର୍ଟିରେ। ଦଳର ସମସ୍ତ ସଭ୍ୟ ବହୁତ ଖୁସ ଅଛନ୍ତି ଏବଂ ଦଳର ସଭାପତି ଯୋଉ ନିଷ୍ପତ୍ତି ନେବେ ଆମେ ତାଙ୍କ ପଛରେ ଠିଆ ହେଇଛୁ ବୋଲି ସମସ୍ତେ ତାଙ୍କୁ କଥା ବି ଦେଇଛନ୍ତି। ତ ଅନେକ ବର୍ଷ ଧରି ନବୀନ ବାବୁଙ୍କର ସରକାର ଥିଲା, ସେ ସମୟରେ ମହିଳା କାମ କରିଛନ୍ତି। ମିଶନ ଶକ୍ତି ହଉ, ଶିଶୁ ବିଭାଗ ହଉ ଏବଂ ପ୍ରୋବେସନ ହିସାବରେ ବି ମଧ୍ୟ ସେ ଯେତେବେଳେ ଓଡ଼ିଶା ବନ୍ୟା ସଙ୍କଟରେ ଥିଲା ସେ ସମୟରେ ମଧ୍ୟ ବି କାମ କରିଛନ୍ତି। ତ ସେ ଜାଣିଛନ୍ତି ମହିଳାଙ୍କ ସମସ୍ୟା କ'ଣ, ସେ ବୁଝିପାରିବେ ଯେ ମହିଳାମାନେ କେମିତି ଉନ୍ନତି କରିବେ ଆଗାମୀ ଦିନରେ କହିକି ନିଶ୍ଚିତ ଭାବରେ। ଏବଂ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି 2 ବର୍ଷ ହେଲାଣି ପୂର୍ତ୍ତିରେ କିଛି ବି ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଭଲ ଯୋଉ ମହିଳାଙ୍କୁ ସଶକ୍ତ କରିବା କାମ ଏବେ ପର୍ଯ୍ୟନ୍ତ କିଛି କରିନାହିଁ। ତ ଆଗାମୀ ଦିନରେ ବି ମଧ୍ୟ ଆମେ ବିଶ୍ୱାସ ରଖୁଛୁ ଯେ ଗୋଟେ ବିରୋଧୀ ଦଳ ହିସାବରେ ଆମେ ପ୍ରତ୍ୟେକ ସମସ୍ୟାରେ ତାର କଥାକୁ ଉଠେଇବୁ। ନିଶ୍ଚିତ ଭାବରେ ଅଛନ୍ତି, ଆଜି ସମସ୍ତେ ଆସିଥିଲେ। ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ଏବଂ ତାଙ୍କ ନିଷ୍ପତ୍ତିରେ ହିଁ ଦଳ ଚାଲିବ। ସେଟା ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କହିପାରିବେ, କିନ୍ତୁ ଆମେ ଦଳର ସଭ୍ୟ ହିସାବରେ ସମସ୍ତେ ଆଜି ତାଙ୍କୁ ଆସିଥିଲୁ ଏବଂ ସ୍ୱାଗତ ଜଣାଉଛୁ। ଶୁଣନ୍ତୁ, ଏଇଟା ପାର୍ଟିର ନିଷ୍ପତ୍ତି, ଏଇଟା ନବୀନ ବାବୁଙ୍କ ନିଷ୍ପତ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ସାମ୍ନାରେ ରଖିକି ଆଗକୁ ବଢିବୁ। ଏବଂ ସୁଜାତା ରାଉତ ମ୍ୟାଡାମ ହେଉଛନ୍ତି ଓଡ଼ିଆ ଝିଅ, କେନ୍ଦ୍ରାପଡ଼ା ମାଟିର ଝିଅ, ଅନେକ ବର୍ଷ ଧରି ମହିଳାଙ୍କ ପାଇଁ କାମ କରିଛନ୍ତି। ତ ଆପଣ ନିଜେ ଚିନ୍ତା କରନ୍ତୁ ଯେ କେତେ ଏଇଟା ଭଲ ହେବ ଓଡ଼ିଶା ପାଇଁ। ନିଶ୍ଚିତ ଭାବରେ ସେ ଦଳରେ ଆସିଛନ୍ତି, ଦଳରେ ରହିବେ, ଦଳ ପାଇଁ କାମ କରିବେ। ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଆଗାମୀ ମଧ୍ୟରେ ବି ସେ କାମ କରିବେ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।